ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଟା ମୁଁ କହିଲି ଯେ ମୁଁ ଆଜି ବଞ୍ଚି ନଥାନ୍ତି, ଆଜି ମୁଁ ମରିଯାଇଥାନ୍ତି, କାଲି ମୁଁ ମରିଯାଇଥାନ୍ତି। ମୋ ସହିତ ଏମିତି ଗୋଟେ ଘଟଣା କାଲି ଘଟିଛି। ମୁଁ ଏବେ କୁଆଁରୀ ବୋହୂରେ ଆକ୍ଟିଂ କରୁଛି, ଆପଣମାନେ ଦେଖୁଛନ୍ତି। କେହି କେହି ଦେଖୁଥିବେ, କେହି କେହି ହୁଏତ ଦେଖିନଥିବେ। ତ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଯେ ମୁଁ ଏବେ ତରଙ୍ଗ ଚ୍ୟାନେଲରେ କୁଆଁରୀ ବୋହୂରେ ଆକ୍ଟିଂ କରୁଛି। ତ ମୁଁ କାଲି, ଆମର କାଲି ଟିକେ ଲେଟ୍ ନାଇଟ୍ ହେଇଥିଲା। ଆମର କେବେ ଲେଟ୍ ନାଇଟ୍ ହୁଏନି, ସିରିୟସଲି କହିବାକୁ ଗଲେ ଆମର କେବେ ଲେଟ୍ ନାଇଟ୍ ହୁଏନି। ଆମର 8:30, 9ଟା, ମ୍ୟାକ୍ସିମମ୍ 9:30 ଭିତରେ ସୁଟିଂ ମାନେ ଶେଷ ହେଇଯାଏ। ତ କାଲି ଆମର ସାଟରଡେ ସଣ୍ଡେ ଯେହେତୁ ଅଫ୍ ଥାଏ, ତ ବ୍ୟାଙ୍କିଂ କିଛି ରଖିବା ପାଇଁ କାଲି ଆମର ଆଉଟଡୋର୍, ନାଇଟ୍ ଆଉଟଡୋର୍ ଥିଲା। ତ ସେଇଥିପାଇଁ ଆମର ରାତି 11:30, 12ଟା ପର୍ଯ୍ୟନ୍ତ ମୁଁ କାମ ହେଇଛି, 11:30 ପର୍ଯ୍ୟନ୍ତ କାମ ହେଇଛି। ତାଙ୍କୁ ଛାଡ଼ିକିରି ମୁଁ ଆସିଲି। ଆସିଲା ବେଳେ ବାଟରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମାନେ ଏକଦମ ପୁରା ମୋ ଘର ପାଖରେ, ମାନେ ଆଉ ସେଇଠୁ ମୋ ଘର ମାନେ 2-3 କିଲୋମିଟର ହେଇଥିବ। ତ ସେମିତି ଗୋଟେ ଜାଗାରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେ ମୁଁ ଗୋଟେ ମାନେ କାଲିଠୁ ଆଜି ଏଇ ଆଜି ମୁଁ ଯେ ଲାଇଭ୍ ଆସୁଛି, ଏବେ ବି ମୁଁ ବହୁତ କଷ୍ଟରେ ମୁଁ କହୁଛି ଯେ ମୋ ଦେହ ହାତ ଏବେ ବି ଥରୁଛି, କମ୍ପୁଛି। ମୁଁ କଥା କହିବାକୁ ବି ମୋତେ ବହୁତ କଷ୍ଟ ହେଉଛି। ତଥାପି ମୁଁ ଲାଇଭ୍ ଆସିଲି ଏଇଥିପାଇଁ ଯେ ଆପଣମାନେ ଯେହେତୁ ମୋତେ ଭଲ ପାଉଛନ୍ତି, ଏତିକି ଟିକେ ଜାଣନ୍ତୁ ଯେ ଆର୍ଟିଷ୍ଟମାନଙ୍କ ଲାଇଫ୍ ବି କେତେ ରିସ୍କରେ ରହୁଛି। ସବୁ ଆର୍ଟିଷ୍ଟମାନଙ୍କୁ, ଖାଲି ଏମିତିକି ଯେଉଁମାନେ ପୋଖରୀପୁଟରେ ଅଛନ୍ତି, ମୋର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେମାନେ ବି ଶୁଣନ୍ତୁ, ସେମାନେ ବି ଜାଣନ୍ତୁ, ଆଲର୍ଟ ରୁହନ୍ତୁ। ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନଙ୍କୁ ଟିକେ ନଜରଅନ୍ଦାଜି କରନ୍ତୁ। ସମସ୍ତଙ୍କ ଲାଇଫ୍ ରିସ୍କ ଏଥିରେ ଅଛି। ଖାଲି ମୁଁ ଆର୍ଟିଷ୍ଟ ବୋଲି ମୁଁ ନୁହେଁ, ମୁଁ ଏବେ ଆପଣମାନଙ୍କ ପାଖରେ ଆସିଛି ଗୋଟେ ନର୍ମାଲ ମଣିଷ ହିସାବରେ। ଯେଉଁମାନେ ମୋତେ ଆର୍ଟିଷ୍ଟ ହିସାବରେ ଜାଣିଛନ୍ତି ସେମାନେ ଜାଣିଛନ୍ତି। କିଛି ବି ମୋର ସାଙ୍ଗସାଥିମାନେ ଅଛନ୍ତି ଆଜ୍ ଏ ଫ୍ରେଣ୍ଡ, ସେମାନେ ଆଜ୍ ଏ ଫ୍ରେଣ୍ଡ ହିସାବରେ ମୋତେ ଜାଣିଛନ୍ତି, ସେମାନେ ବି ଜାଣନ୍ତୁ ଯେ ଭୁବନେଶ୍ୱରରେ ଏମିତିଆ ବି ଘଟଣା ରେଗୁଲାର ଘଟୁଛି। ରେଗୁଲାର ଗୋଟେ ରାଜଧାନୀରେ ଏମିତିଆ ଘଟଣା ଘଟୁଛି ମାନେ ଗୋଟେ ଖାଲି ମୋର ନୁହେଁ, ପ୍ରତିଟା ଲୋକଙ୍କ ପାଇଁ ଏଇଟା ଗୋଟେ ରିସ୍କ। ଗୋଟେ ସେ ବେଙ୍ଗଲୀ ଭିଉଅର୍ସ ମାନେ ଅଛନ୍ତି, ସେଥିପାଇଁ ମଝିରେ ମଝିରେ ମୁଁ ଟିକେ ବେଙ୍ଗଲୀ ବି କହିବି। ତ କାଲି ଆସିଲା ବେଳେ ମୋ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ରାସ୍ତାରେ। ମୁଁ ଯେଉଁ ଟାଇମ୍ରେ ଆଉ ଗୋଟେ ଆର୍ଟିଷ୍ଟକୁ ଛାଡ଼ିକିରି ମୋ ଗାଡ଼ି ଯେତେବେଳେ ମୋତେ ଛାଡ଼ିବା ପାଇଁ ଆସୁଛି, ତ ରାସ୍ତାରେ କେତେ ଗୁଡ଼ା ପିଲା, ସେମାନେ ନେଶାଗ୍ରସ୍ତ ଥିଲେ। ସେଇ ଟାଇମ୍ରେ ରାତି 12:30ରୁ 12:45, ଗୋଟେ ଭିତରେ ହେଇଥିବ ଟାଇମ୍। ଏମିତି ଡୋରରେ ବହୁତ ଜୋରରେ ବାଡ଼ଉଛନ୍ତି। ଖାଲି ବାଡ଼ଉଛନ୍ତି ଏତିକି ନୁହେଁ, ଗୋଇଠା ବିଧା ଯାହା ବି ହଉ ସେମାନେ କରୁଛନ୍ତି। ତ ସେ ଟାଇମ୍ରେ ମୁଁ ଏତେ ନର୍ଭସ୍ ହେଇଗଲି, କାହିଁକିନା ମୁଁ ଏମିତି ସିଚୁଏସନ୍ରେ ଆଜି ପର୍ଯ୍ୟନ୍ତ କେବେ ପଡ଼ିନି। ମୁଁ ଏତେ ଦିନ ହେଲାନି କାମ କରୁଛି, ଏମିତି ପୋଜିସନ୍ରେ ମୁଁ କେବେ ବି ପଡ଼ିନି। ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ସେଇଥିପାଇଁ ମୁଁ ଟିକେ ବହୁତ ୱରିଡ୍ ହେଇଯାଇଥିଲି, ମୁଁ ଡରି ଯାଇଥିଲି।